ମଣିଷ ମଣିଷ ହେଇ ଯଦି ବଞ୍ଚିଛି, ଆଉ କିଛି ହଉ କି ନ ହଉ, ତା ଭିତରେ ଗୋଟିଏ ଗୁଣ ସବୁବେଳେ କାମ କରେ। ସେ ନିଜକୁ ଅନ୍ୟ ସହିତ ତୁଳନା କରେ। ନିଜର ବିଚାରରେ ମଣିଷ ଯେଉଁଦିନ ବିଚାର କରେ ମୁଁ ଉପରେ ଅଛି, ଅନ୍ୟ ମୋ ପଡ଼ୋଶୀ କି ପାଖରେ ବା ମୋ ସର୍କଲରେ ଥିବା ଲୋକ ମୋଠୁ ତଳେ ଅଛନ୍ତି, ସେ କେମିତି ଗୋଟାଏ ଆତ୍ମତୃପ୍ତି ଲାଭ କରେ। ଆଉ ଯେଉଁଦିନ ପର୍ଯ୍ୟନ୍ତ ତାର ବିଚାର ଆସୁଥାଏ ସେମାନେ ସବୁ ବଡ଼, ମୁଁ ଛୋଟିଆ, ତାହେଲେ କେମିତି ଗୋଟେ ଆତ୍ମଶ୍ଳାଘାରେ ସେ ନିଜକୁ ଘାଣ୍ଟି ଚକଟି ପକାଉଥାଏ, ଧିକ୍ ମୋ ଜୀବନ, ନିଜକୁ ସବୁବେଳେ ସେ ଧିକ୍କାର କରୁଥାଏ। ଏଇ ବିଚାରଧାରା ଅତି ମାରାତ୍ମକ, ଅତି ଭୟଙ୍କର। ୟାର ନାଁ ହେଲା ଅସୂୟା ଭାବ। ଏଇ ଅସୂୟା ଭାବ ହିଁ ଆମ ମନରେ ଅନ୍ୟମାନଙ୍କ ପ୍ରତି ଘୃଣା ସୃଷ୍ଟି କରେ। ଘୃଣାକୁ ଜୀବନରୁ ନଷ୍ଟ ନ କଲେ ଜୀବନର ଉନ୍ନତି ହେଇପାରିବନି। ଜଣେ ପଚାରିଲା, ତାହେଲେ ଘୃଣାର ଔଷଧ କ'ଣ? ଘୃଣାର ଔଷଧ ଗପଟିଏ ଶୁଣ। ଗୋପାଳଙ୍କ ସେବା କରୁଥିବା ଅପୂର୍ବ ଭକ୍ତ ଜଣେ ଥିଲେ, ନାମ ତାଙ୍କର ଗୋପାଳ ଦାସଜୀ। ଗୋପାଳ ଦାସଜୀ ଖାଲି ଭକ୍ତ ନୁହଁ, ତାଙ୍କ ବାପ ଅଜା ଅମଳରୁ କବିରାଜି ଚିକିତ୍ସା ବି କରନ୍ତି, ସମସ୍ତଙ୍କୁ ବଢ଼ିଆ ଔଷଧପତ୍ର ଦିଅନ୍ତି, କାହାକୁ କିଛି ମାଗନ୍ତିନି। ଯଦି କିଏ ଖୁସିରେ କିଛି ଦେଲା, ତାହେଲେ ସିଏ ବି ଗରିବ ଲୋକଙ୍କ, ଗରିବ ରୋଗୀଙ୍କ ସେବାରେ ଲାଗିଯାଏ। ଲୋଭୀ ମଧ୍ୟ ନୁହନ୍ତି, ଆଦୌ ନୁହନ୍ତି। ରାତି ଅଧରେ କିଏ ଦୁଆର ବାଡ଼େଇ ଡାକିଲେ ଦୌଡ଼ିକି ତା ସାଙ୍ଗରେ ପଳାନ୍ତି ରୋଗୀର ଚିକିତ୍ସା ପାଇଁ। ଇତି ମାନ ପ୍ରତିଷ୍ଠା ତାଙ୍କର ଦେଖି ପଡ଼ୋଶୀ ଜଣେ, ଯାହାର ଖୁବ୍ ଧନ ଅଛି, ଈର୍ଷାରେ ଜଳେ। ଧନ ମୋର ଅଛି, ଲୋକବଳ ମୋ ପାଖରେ ଅଛି, ତାର କିଛି ନାହିଁ, ଫକଟରାମ, ତାକୁ ଏତେ ପ୍ରଶଂସା, ଏତେ ଫୁଲମାଳ, ଏତେ ସମ୍ମାନ, ତାକୁ ନଷ୍ଟ କରିଦେବି। ନଷ୍ଟ କରିବା ପାଇଁ ଗୋଟେ ଡକାୟତ ଖଞ୍ଜିଲା। ଡକାୟତ ତାକୁ ମାରିବ ମାରିବ ବୋଲି ଦିନ ଖଞ୍ଜିକି ରହିଥାଏ। ଦିନେ ସେ ଜଙ୍ଗଲ ଭିତର ଦେଇ ରୋଗୀ ସେବା କରି ଫେରୁଛନ୍ତି, ଗୋଟେ ବୁଢ଼ା ଭିକାରୀ ହେଇକି ବାଟରେ ପଡ଼ି ରହିଲା। ଛଟ ଛଟ ହେବାକୁ ଲାଗୁଛି। ଇଏ ତ ଚିକିତ୍ସକ ଲୋକ ପହଞ୍ଚିଲେ, କ'ଣ ହେଇଛି ବାପା? ମୋର ଏଇଆକୁ ଏଇଆ ହେଉଛି, ଗୋଡ଼ ଚାଲୁନି, ଗୋଡ଼ ଅବଶ ହେଇଯାଇଛି, ଏଇଆ ହେଇଛି, ସବୁ କହିଲା। ଇଏ ତାକୁ ଔଷଧ କିଛି ଦେଇ ଘୋଡ଼ାରେ ନିଜ ପାଖରେ ବସେଇଲେ। କିଛି ସମୟ ପରେ କହିଲା, ମୁଁ ଭଲରେ ବସିପାରୁନି, ମୋ ଅଣ୍ଟା ପିଠି କ'ଣ ହେଇଯାଉଛି। ଇଏ ଚାଲିଲେ ତଳେ, ସିଏ ଘୋଡ଼ାରେ ବସିଲା। ହଠାତ୍ ଘୋଡ଼ାକୁ ଚାବୁକ ପିଟିଦେଲା। ଘୋଡ଼ା କିଛି ବାଟ ଦୌଡ଼ି ପଳେଇଲା। ଗଲାବେଳେ କହିଲା, ଆରେ ମୂର୍ଖ, ମୁଁ ଅମୁକ ଡକେତ, ମୁଁ ତୋତେ ଲୁଟ୍ କରିବାକୁ ଆସିଥିଲି, ତୋତେ ମାରିନି, ଜୀବନରୁ ଛାଡ଼ି ଦେଇଛି, ଏଇଟା ହେଉଛି ବଡ଼ କଥା, ତୋ ଘୋଡ଼ା ନେଇଯାଉଛି। ଗୋପାଳ ଦାସଜୀ କହିଲେ, ବୁଝିଲେ ବାବୁ, ମୋ ଘୋଡ଼ାକୁ ଏମିତି ମୁଁ ତାଲିମ ଦେଇଛି, ଏଇଠି ଥାଇ ଯଦି ନାଁ ଧରି ଡାକିଦେବି, ଘୋଡ଼ା ତୁମକୁ ଫୋପାଡ଼ି ଦେଇ ମୋ ପାଖକୁ ପଳେଇ ଆସିବ। କିନ୍ତୁ ମୁଁ ତାହା କରିବିନି। ତମେ ଚୋରି କରିଛ, ସେଥିରେ ତୁମେ ଖୁସି ହେଉଛ, ତମେ ଯାଅ। କିନ୍ତୁ ମୋର ଗୋଟିଏ କଥା, ଗୋଟିଏ ଅନୁରୋଧ ମନେ ରଖିବ, କାହାକୁ ଏ ଘଟଣା ବିଷୟରେ କହିବନି। ସେ କହିଲା, କାହିଁକି? କହିଲେ କ'ଣ ଅସୁବିଧା ହେଲା? ଓହୋ, ତମ ଡିମାଣ୍ଡ କମିଯିବ। ନାଇଁ ନାଇଁ, ମୋ ଡିମାଣ୍ଡ କମିବନି, ମୋର ଯଶ କମିବନି, ବରଂ ବିଶ୍ୱାସ ଉପରୁ, ରୋଗୀ ସେବା ଉପରୁ, ସହୃଦୟତା ଉପରୁ, ସାହାଯ୍ୟକାରୀ ଗୁଣ ଉପରୁ ଲୋକଙ୍କର ଭରସା ତୁଟିଯିବ। କେହି କାହାକୁ ସାହାଯ୍ୟ କରିବେନି, ସେବା କରିବେନି। ରାତି ସାରା ଆଉ ଡକେତ ଶୋଇପାରିଲାନି। କ'ଣ କହିଲା ସେ ଲୋକଟା, କେଡ଼େ ବଡ଼ କଥା କହିଦେଲା। ସକାଳୁ ପଳେଇ ଆସିଲା, ଘୋଡ଼ା ଫେରେଇଲା, ଗୋଡ଼ ତଳେ ପଡ଼ିକି ରହିଲା, କ୍ଷମା ପ୍ରାର୍ଥନା କଲା, ଆଙ୍କର ଜଣେ ପ୍ରିୟ ଶିଷ୍ୟ ହେଇଗଲା। ଏକଥା ଦେଖି ପଡ଼ୋଶୀ ଲୋକଟା ଆହୁରି ରାଗିଲା। ଡକାୟତଟାକୁ ଟଙ୍କା ପଇସା ଦେଇ ଲଗେଇଥିଲେ ତାକୁ ମାରିଦେବା ପାଇଁ, ସେ ଏଇଆ କଲା, ତାର ଶିଷ୍ୟ ହେଇଗଲା। କିଛି ଲୋକଙ୍କୁ ଧରି ରାତି ଅଧରେ ନିଆଁ ଲଗେଇଦେବ ବୋଲି ତାଙ୍କ ଘରେ ଯାଉଛି, ଗୋଟେ କୂଅ ଥିଲା, ତା ଭିତରେ ଗଳି ପଡ଼ିଲା। ଚିତ୍କାର କଲା ପଡ଼ିଯାଇକିରି, ନିଦ ଭାଙ୍ଗିଗଲା ସମସ୍ତଙ୍କର। ଯାଇକି ଦେଖିଲେ ଇଏ କ'ଣ କୂଅରେ ଗଳି ପଡ଼ିଛି। ଡକେଇତ କହିଲା, ସେ ମରୁ, ସେଟା ବଦମାସ, ସବୁବେଳେ ଆମର କ୍ଷତି କରେ, ଆଜି ବି କ୍ଷତି କରିବାକୁ ଆସିଥିଲା, କୂଅରେ ଗଳି ପଡ଼ୁଛି। କବିରାଜ ଶୁଣିଲେନି, ତାକୁ ଟେକିକି ଆଣିଲେ, ତାର ସବୁ ଦେହରେ ଚିକିତ୍ସା କଲେ, ଖଣ୍ଡିଆ ମଣ୍ଡିଆର ଔଷଧ ଲଗେଇଲେ। ଡକେଇତ ଆଶ୍ଚର୍ଯ୍ୟ ହେଇ ପଚାରିଲା, କହିଲା, ଗୋଟେ ଲୋକ ଆପଣଙ୍କର ବରାବର କ୍ଷତି କରୁଛି, ଆପଣ ତାର ବରାବର ଉପକାର କରୁଛନ୍ତି। କହିଲା, ରେ ବାବୁ, ସିଏ ମୋତେ କ'ଣ କରୁଛି? ନା ଘୃଣା। ଘୃଣାର ଔଷଧ କ'ଣ? ମୁଁ ଯଦି ଘୃଣା ବଦଳରେ ଘୃଣା ଦେବି, ଶତ୍ରୁତା ଆଚରଣ କରିବି, ତାହେଲେ ଘୃଣା ବଢ଼ିବ, ଶତ୍ରୁତା ବଢ଼ିବ, ସିଏ ମୋତେ ମାରିବ, ନହେଲେ ମୁଁ ତାକୁ ମାରିବି। ଘୃଣାର ଅସଲ ଔଷଧ ହେଉଛି ପ୍ରେମ। ମୁଁ ତାକୁ ପ୍ରେମରେ ଔଷଧ ଦେଇଛି, ତାର ବିପରୀତ ସ୍ଥିତିରେ ବି ତାକୁ ସାହାଯ୍ୟ କରିଛି, ମୋ ପାଖରେ ତାହା ହିଁ ସାମର୍ଥ୍ୟ ଅଛି, ମୁଁ ତାକୁ ସେଇଆ ବାଣ୍ଟିଛି। ଦେଖ, ସେ ନିଶ୍ଚିତ ରୂପରେ ମୋ ଉପରେ କୃପା କରିବ, ତା ମନୋଭାବ ନିଶ୍ଚିତ ବଦଳିବ। ଧୀରେ ଧୀରେ ସକାଳ ପାହି ଆସୁଛି। ଏଇ ଡିସ୍କସନ୍, ଏଇ କଥାବାର୍ତ୍ତାକୁ ଶୁଣୁଛି ଖଟରେ ପଡ଼ି ସେଇ ପଡ଼ୋଶୀ ଲୋକଟି।
ଶତ୍ରୁଭାବ ତାର ମରିଗଲା। ପାଖକୁ ଯେତେବେଳେ ଗୋପାଳ ଦାସଜୀ ଯାଆନ୍ତି, ତାଙ୍କ ଗୋଡ଼ ଧରି ଭେଁ ଭେଁ କାନ୍ଦିଲା। ଘୃଣାର ପ୍ରକୃତ ଔଷଧ ହେଉଛି ପ୍ରେମ। ଜଗତକୁ ଖୁବ୍ ଭଲ ପାଅ, ଖୁବ୍ ପ୍ରେମ ବାଣ୍ଟ। ଯିଏ ଯେତେ ତମକୁ ଘୃଣା କରୁ, ଯେତେ ଛିଗୁଲେଇକିରି କହୁ, କେବେ ଅଶାନ୍ତ ହୁଅ ନା, କ୍ରୋଧ କର ନା, ଶାନ୍ତ ମନରେ ତାକୁ ପ୍ରେମ ଦେଇ ଚାଲ। ଦେଖିବ ଶେଷରେ ତୁମେ ହିଁ ବିଜୟ ହେବ, କାରଣ ଘୃଣାର ପ୍ରକୃତ ଔଷଧ ହେଉଛି ପ୍ରେମ।